+3 second semester communication Odia unit 3, ସମ୍ବାଦର ପରିଭାଷା, ପରିସର ଓ ସମ୍ବାଦ ପ୍ରସ୍ତୁତି। Long question. ଗଣମାଧ୍ୟମ ପାଇଁ ସମ୍ପାଦକର ଭୂମିକା କ'ଣ ହେବା ଦରକାର, ଆଲୋଚନା କର। ଉତ୍ତର: ସମ୍ପାଦକୀୟ ଲେଖିବା ସାଧାରଣ କଥା ନୁହେଁ। ଏହା ଏକ କଷ୍ଟକର ବ୍ୟାପାର। ଯଦି ସମ୍ପାଦକ ଜଣେ ବହୁ ଶାସ୍ତ୍ରବିତ୍ ଓ ବହୁ ପାଠୀ ବ୍ୟକ୍ତି ନ ହେବେ, ତେବେ ସମ୍ପାଦକୀୟ ଲେଖିବା ସମ୍ଭବ ହେବ ନାହିଁ। କି ଯଦିବା ଲେଖନ୍ତି, ତେବେ ରୁଚିସମ୍ପନ୍ନ ହେବ ନାହିଁ। ଏହି ସମ୍ପାଦକୀୟ ଏକ ସ୍ତମ୍ଭ। ଏ ସ୍ତମ୍ଭରେ ସମ୍ପାଦକ ନିର୍ଦ୍ଦିଷ୍ଟ ଦିନର ସମ୍ବାଦଗୁଡ଼ିକୁ ଗ୍ରହଣ କରି ତା'ର ନିଷ୍କର୍ଷ ବାହାର କରନ୍ତି। ଯେଉଁଟି ଗୁରୁତ୍ୱପୂର୍ଣ୍ଣ, ତାହା ଅର୍ଥନୈତିକ, ସାମାଜିକ, ଆନ୍ତର୍ଜାତିକ ଘଟଣାକୁ ଭିତ୍ତିକରି ଲେଖନ୍ତି। ସହ ସମ୍ପାଦକଙ୍କ ସହଯୋଗରେ ସମ୍ପାଦକ ଏହି କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏଥିରେ ବିଷୟବସ୍ତୁ ବର୍ଣ୍ଣନା କରିବା ସହ ଘଟଣାର କାରଣ ଓ ନିରାକରଣର ମାର୍ଗ ମଧ୍ୟ ପ୍ରଦର୍ଶନ କରିଥାନ୍ତି। ଭାରତରେ ଦୀର୍ଘବର୍ଷ ପରେ ଗଣହତ୍ୟା ରଚିଥିବା ଦୋଷୀଙ୍କୁ ଦଣ୍ଡିତ କରାଯିବା ନେଇ ଯେଉଁମାନେ ରାୟକୁ ସ୍ୱାଗତ କରି ଉଲ୍ଲସିତ ହେଉଛନ୍ତି, ଏଥିରେ କିଛି ନୂତନତ୍ୱ ଥିବା ଭଳି ମନେ ହେଉନାହିଁ। ଇତିମଧ୍ୟରେ ଶିଖ ବିରୋଧୀ ଦଙ୍ଗାରେ ପ୍ରାଣ ହରାଇଥିବା ଲୋକଙ୍କ ସମ୍ପର୍କୀୟଙ୍କ ମଧ୍ୟରୁ ଅନେକଙ୍କ ପରଲୋକ ଘଟି ସାରିଲାଣି। ଆଜିର ରାୟ ସେମାନଙ୍କୁ କିଭଳି ନ୍ୟାୟ ପ୍ରଦାନ କଲା ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। କେବଳ ନ୍ୟାୟ ବ୍ୟବସ୍ଥା ଏଥିଲାଗି ଏକମାତ୍ର ଦାୟୀ ନୁହେଁ। ପୋଲିସ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ସାଧାରଣ ଲୋକେ ଠିକ୍ ଭାବେ ନ୍ୟାୟ ପାଇପାରୁନାହାନ୍ତି। ଗଣମାଧ୍ୟମ ପାଇଁ ଶୀର୍ଷକ ବା ଶିରୋନାମାର ଭୂମିକା ଆଲୋଚନା କର। ଉତ୍ତର: ଶିରୋନାମାର ନାମାନ୍ତର ହେଉଛି ଶୀର୍ଷକ। ଯେ କୌଣସି ସମ୍ବାଦ ଲେଖିଲା ବେଳେ ତାହାର ଏକ ଶିରୋନାମା ବଡ଼ ଅକ୍ଷରରେ ପ୍ରଦାନ କରାଯାଇଥାଏ। ସମ୍ବାଦ ପାଠ ପୂର୍ବରୁ ପାଠକ ଏହି ଶୀର୍ଷକ ପଢ଼ି ମୋଟାମୋଟି ଖବର କ'ଣ ତାହା ନିଜେ ହୃଦୟଙ୍ଗମ କରିନିଏ। କୁହାଯାଇଛି, ସମ୍ବାଦରେ ଥିବା ଶିରୋନାମାଟି ବଡ଼ ଓ ମୋଟା ଅକ୍ଷରରେ ଛପାଯାଇଥାଏ। ଶିରୋନାମାଟି ପ୍ରଥମେ ପାଠକଙ୍କ ଦୃଷ୍ଟିକୁ ଆସିବା ପରେ ଆଗ୍ରହ ବୃଦ୍ଧି କରିବାରେ ସହାୟକ ହୁଏ। ଗୋଟିଏ ସମ୍ବାଦର ଶିରୋନାମା ଲିଖନ ଏକ କଳାତ୍ମକ କାର୍ଯ୍ୟ। ଶିରୋନାମାର ସମତୁଲ ଆକାର, ପ୍ରକାର, ଦୈର୍ଘ୍ୟ, ପ୍ରସ୍ଥ ଚୟନ ଗୋଟିଏ ସମ୍ବାଦର ଗୁରୁତ୍ୱ ଓ ପ୍ରାସଙ୍ଗିକତାକୁ ବିକଶିତ କରେ। ପାଠକଙ୍କୁ ବିଭିନ୍ନ ଉପାୟରେ ଆକୃଷ୍ଟ କରିବା ପାଇଁ ଶିରୋନାମାକୁ ଅତର୍କିତ, ବିସ୍ମୟଜନକ, ସଂକ୍ଷିପ୍ତ, ଶକ୍ତିଶାଳୀ କରାଯାଇଥାଏ। ଆକର୍ଷଣୀୟ ଶିରୋନାମା ପାଠକଙ୍କୁ ଆକୃଷ୍ଟ କରିବା ସହିତ ସମ୍ବାଦକୁ ଆଗକୁ ପଢ଼ିବାକୁ ଆଗ୍ରହ ସୃଷ୍ଟି କରେ। ଅଭିଜ୍ଞ ସହ ସମ୍ପାଦକମାନେ ନିଜ ନିଜର ଅଭିଜ୍ଞତାରୁ ଗୋଟିଏ ଶିରୋନାମା ପାଇଁ କେତୋଟି ଶବ୍ଦ ଦରକାର ସେମାନେ କହିଦେଇପାରନ୍ତି ବା ଲେଖାରେ ତାହା ଦର୍ଶାଇ ଦିଅନ୍ତି। ଏସବୁ ଅଭ୍ୟାସ ବହୁ ବର୍ଷର ଅଭିଜ୍ଞତାରୁ ହିଁ ମିଳିଥାଏ। କମ୍ପ୍ୟୁଟର ଉପଯୋଗ ଫଳରେ ଏସବୁ ଲେଖିବା ପାଇଁ ବହୁତ ସହଜ ହୋଇଯାଇଛି। ସେମାନେ ନିର୍ଭୁଲ ଶବ୍ଦ ଗଣି ଲେଖିଦିଅନ୍ତି। ଗଣମାଧ୍ୟମ ଓ ଆକର୍ଷଣୀୟ ସମ୍ବାଦ ରଚନା କିପରି କରାଯାଇପାରିବ ଦର୍ଶାଅ। ଉତ୍ତର: ସମ୍ବାଦ ସତ୍ୟ ତଥ୍ୟ ପ୍ରଦାନ କରେ। ଏଥିନିମନ୍ତେ ସାମ୍ବାଦିକ ନିର୍ଭୟର ମାନସିକତା ନେଇ ସମ୍ବାଦ ଲେଖେ। ପ୍ରଥମେ ସେ ଶୀର୍ଷକ ଲେଖେ ନାହିଁ, କିନ୍ତୁ ସୂଚନା ଦେଇ ପରିଚ୍ଛନ୍ନ ଭାବରେ ଉତ୍ତମ ଭାଷା ଓ ଶାଳୀନତା ରକ୍ଷାକରି ବିଭିନ୍ନ ପଦ୍ଧତି ଅନୁସାରେ ବିଷୟବସ୍ତୁର ପରିସମାପ୍ତି ଘଟାଏ ଓ ପରେ ଶୀର୍ଷକ ଦେଇଥାଏ, ଯାହା ଆକର୍ଷଣୀୟ ହୋଇ ପାଠକଙ୍କୁ ସନ୍ତୋଷ ଦାନ କରିଥାଏ। ସେହି ନିୟମଗୁଡ଼ିକୁ ଏଠାରେ ନିମ୍ନମତେ ପ୍ରଦାନ କରାଯାଇପାରେ। ବିଷୟବସ୍ତୁର ସୂଚନା ପ୍ରଦାନ। ସାରାଂଶ ସୂଚକ ପଦ୍ଧତି। ପରିଚ୍ଛନ୍ନ ପଦ୍ଧତି। କାବ୍ୟିକ ଓ ଅଳଙ୍କାର ପଦ୍ଧତି। ଉଦ୍ଧୃତି ସୂଚକ ପଦ୍ଧତି। ନାଟକୀୟ ପଦ୍ଧତି। ରୁକ୍ଷ ପଦ୍ଧତି। ଦୃଷ୍ଟାନ୍ତ ପଦ୍ଧତି। ଇଙ୍ଗିତାତ୍ମକ ପଦ୍ଧତି। ପ୍ରଶ୍ନସୂଚକ ପଦ୍ଧତି। ବିଷୟ ଆଲେଖ। ଗଣମାଧ୍ୟମର ଉପଯୋଗିତାକୁ ଡେନିସ୍ ମ୍ୟାକକଏଲ୍ ପ୍ରତିଫଳନ ଓ ପ୍ରଭାବ ସୂତ୍ରରେ ବିଚାର କରିଛନ୍ତି। ତାଙ୍କ ମତରେ ସାମ୍ପ୍ରତିକ ଅବସ୍ଥାକୁ ସମାଜ ଓ ଜୀବନର ଭିତ୍ତି କ'ଣ ହୋଇଛି ତାହାକୁ ପ୍ରତିଫଳନ କରିବା ଓ ସମାଜ ଦ୍ୱାରା ପ୍ରଭାବିତ ହୋଇ ତହିଁରୁ ତଥ୍ୟ ସଂଗ୍ରହ କରି ସମାଜକୁ ଚାହିଦା ଅନୁସାରେ ସୂଚନା ପ୍ରଦାନ କରି ସମୂହର ମନୋରଞ୍ଜନ କରିବା ହେଉଛି ଗଣମାଧ୍ୟମର କର୍ତ୍ତବ୍ୟ। ଉପସଂହାର: ସମ୍ବାଦର ପରିସମାପ୍ତି ପାଠକ ମନରେ କୌଣସି ଜିଜ୍ଞାସା, ଦ୍ୱନ୍ଦ୍ୱ ଓ ଅସମ୍ପୂର୍ଣ୍ଣତାର ଅବଶୋଷ ରଖିବା ଉଚିତ ନୁହେଁ। ପାଠକ ଏକ ସ୍ୱୟଂସମ୍ପୂର୍ଣ୍ଣ ଧାରଣା ସମାପ୍ତିରୁ ପାଇବା ଉଚିତ। ଶୀର୍ଷକ ବା ଶିରୋନାମା। ଏହା ମୁଖ୍ୟ ହେଲେ ବି ସାମ୍ବାଦିକ ଏହାକୁ ବିଷୟବସ୍ତୁକୁ ନେଇ ଶେଷରେ ଲେଖନ୍ତି। ସମ୍ବାଦର ମୁଖ୍ୟ ପ୍ରତିପାଦ୍ୟ ଅଂଶ ଓ ତଥ୍ୟକୁ ନେଇ ଏହାର ଶିରୋନାମା ବା ଶୀର୍ଷକ ନାମକରଣ କରାଯାଇଥାଏ।